ବଡ଼ ନିର୍ବାଚନର ସାମ୍ନା କରିବାକୁ ପ୍ରସ୍ତୁତ ହେଉଛି ବିଜେଡି। ନବୀନଙ୍କ ଅଧ୍ୟକ୍ଷତାରେ ବସିପାରେ ବଡ଼ ବୈଠକ। ଯୋଗଦେବେ ବିଜେଡିର ବଡ଼ ବଡ଼ ନେତା। 2 ଦିନ ଭିତରେ ନବୀନ ନେଇପାରନ୍ତି ବଡ଼ ନିଷ୍ପତ୍ତି। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ବିଜେଡିର ସାଂଗଠନିକ ନିର୍ବାଚନ, ଅନ୍ୟପଟେ ଡିଲିମିଟେସନ ମିଟିଂକୁ ବିଜେଡିର ସମର୍ଥନ ପରେ ଦୁଇ ଦଳଙ୍କ ଭିତରେ ଆରମ୍ଭ ହୋଇଯାଇଛି ଟଣାଓଟରା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନଙ୍କ ଡିଲିମିଟେସନ ବୈଠକକୁ ବିଜେଡିର ସମର୍ଥନ ପରେ ସରଗରମ ରାଜ୍ୟ ରାଜନୀତି। ସେପଟେ ବିଜେପିରେ ଚାଲିଛି ରୁଦ୍ଧଦ୍ୱାର ବୈଠକ। ମୁଖିଆ ଚୟନ ହେବାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଆସନ୍ତା 22 ତାରିଖରେ ତାମିଲନାଡୁ ଯିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ ହୋଇପାରେ ବଡ଼ ବୈଠକ। 2026ର ଜନଗଣନା ଅନୁଯାୟୀ ବଢ଼ିପାରେ ଦେଶର ଲୋକସଭା ଓ ରାଜ୍ୟର ବିଧାନସଭା ସିଟ୍ ସଂଖ୍ୟା। ଏହାକୁ ବିରୋଧ କରିବା ପାଇଁ ତାମିଲନାଡୁ ଡାକିଛି ଡିଲିମିଟେସନ ବୈଠକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ପରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ବିଜେଡି ଓ ବିଜେପି ନେତାଙ୍କ ମଧ୍ୟରେ ବୟାନବାଜି। ତେବେ 1971 ଜନଗଣନା ଅନୁସାରେ ଦେଶର ଲୋକସଭା ସିଟ୍ 543 ଓ ବିଧାନସଭା ସିଟ୍ 147 ରହିଛି। ତେବେ 2026 ଜନଗଣନା ଅନୁଯାୟୀ ସିଟ୍ ସଂଖ୍ୟା ବଢ଼ାଯିବା ଆଶଙ୍କା କରାଯାଉଛି, ଯାହା ବିରୋଧରେ ବାହାରିଛି ବିଜେଡି। ଡିଲିମିଟେସନକୁ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ ଡାକିଥିବା ବୈଠକରେ ଆସନ୍ତା 22 ତାରିଖରେ ବିଜେଡି ସୁପ୍ରିମୋ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ନବୀନଙ୍କ ଦିଲ୍ଲୀ ଗସ୍ତରେ ଓଡ଼ିଶାର ଚର୍ଚ୍ଚା ହୋଇଥିଲା। ସେପଟେ ଡିଲିମିଟେସନ ମିଟିଂରେ ଯୋଗଦେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କେଉଁ ନିଷ୍ପତ୍ତି ନେଉଛନ୍ତି ଏବଂ ଏପଟେ ବିଜେପି ନିଜ ଦଳ ସଜାଡ଼ିବାରେ କେତେ ସଫଳ ହେଉଛି, ତାହା ଦେଖିବାକୁ ଅପେକ୍ଷା। ରିପୋର୍ଟ, ଭିଉ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।